ସୀତେ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କିବା ମନ ମୋର ହୁଇ ଚଞ୍ଚଳ।
ଜାନକୀ,
କାଲି ରାତ୍ରରେ ଦେଖିଲି ଏକ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦଦର୍ଶନ ଆଶାରେ।
ଜାନକୀ।
ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ ବହୁ ଦୂର। ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ, ଭରତ।
ତାପରେ କଣ ହେଲା ପ୍ରିୟ?
ତାପରେ ଭାଙ୍ଗିଗଲା ମୋର ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ହେବ?
ଜାନକୀ, ହତ ଭାଗ୍ୟ ମୁହିଁ ବନ ଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜରେ ଦେହି ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବୁ କି ଦୁଃଖ ଦର୍ଶନେ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖମଣ୍ଡଳ, କାରୁଣ୍ୟ ଜର୍ଜରିତ ଅନୁଜ ଭରତ ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଏ କଣ ଜାନକୀ, ଧୂଳି ଧୂସରିତ ଥିବା ଗଗନ ମଣ୍ଡଳ, ଆକାଶରେ ଖଗ ଆସନ୍ତି ପଳାଇ।
ଏଇ ତ।
ଏଇ ତ ବହୁ କଣ୍ଠେ ଭାସି ଆସେ କୋଳାହଳ, ଭାସି ଆସେ କୋଳାହଳ। ବନ୍ୟ ବିଷାଦ ଦଳକେ କରନ୍ତି ସମର।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ରାଜସିଂହାସନ କୁଟିକ ମାତା ପୁତ୍ର ଅଧମ ଭରତ ଆସେ ସାଧୁ ସୁଦର୍ଶନ ରଙ୍ଗେ ତାର ବିନାଶେ ନିଷ୍କଣ୍ଟକ ରାଜ୍ୟ।
ଅଯୋଧ୍ୟାରୁ ଆସୁଛି ଭରତ। ଲକ୍ଷ୍ମଣ ଭାଇରେ ମୋର, ଆମ୍ଭେମାନେ ପ୍ରାସାଦ ତେଜିବା କାଳେ ନଥିଲେ ଭରତ। ଏଣୁ ସନ୍ଧାନ ପାଇ ଆମର ଆସିଥିବ ଏଥେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମତେ ଆଦେଶ ଦିଅନ୍ତୁ ଭାଇ, କୁଳଙ୍ଗର ନାଶିବି ମୁଁ ଏହି ଧନୁ ବାଣ ମୋର।
ନା ନା ଲକ୍ଷ୍ମଣ, ତୁମେ ଏତେ କ୍ରୋଧ ହଉଛ କିଆଁ? ଭରତ ଆସୁଛି, ଚେଷ୍ଟା କରିବ ସଂହାର। ନା ଭାଇ, ଏସବୁ ତୁମର ଭ୍ରାନ୍ତ ଧାରଣା।
ଭାଇ, ସୈନ୍ୟ ନେଇ ଏଇ ଦିଗକୁ ଆସୁଛନ୍ତି।
ଏଇ ଦେଖ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲେ। ଭାଇ ଭରତ! ଅନୁଜ।
ଏ କଣ ଭାଇ, ତାର ମୁଖ ମଳିନ ପଡ଼ିଯାଇଛି। ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ମାତାଗଣ ମୋର ଅଛନ୍ତି ତ ସୁଖେ? ଆଉ ଆନନ୍ଦରେ ପ୍ରଜାଗଣ ଅଛନ୍ତି ତ ସୁଖେ? କହ ଭାଇ।
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି। ନ ଦେଖି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭରତ!
କାନ୍ଦୁଛନ୍ତି ତରୁ ଲତା ଓ ସ୍ଥାବର ଜଙ୍ଗମ। ରାମ ରାମ କହି ପିତା।
ପିତା, ପିତା, ପିତାଙ୍କର କଣ ହୋଇଛି ଭାଇ?
ରାମ ରାମ କହି ପିତା ଚାଲିଗଲେ ଅମର ଧାମକୁ। ପିତା, ପିତା।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ ଭୋଗିଲେ ପିତା ଦଶରଥ। ରାମ ରାମ କହି ମଲେ ଛୁରୀ। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ ଭୋଗିଲେ ପିତା ଦଶରଥ। ରାମ ରାମ କହି ମଲେ ଛୁରୀ। ଭାଇରେ ଭରତ, ପିତା କାହିଁ ଗଲେ ମୋତେ ଏକା କରି? ପିତା କାହିଁ ଗଲେ ଭାବିଥିଲେ ଜୀବନରେ ଲଭିଲେ ମୁକତି। ଚାରି ପୁତ୍ରକୁ ଲଭିଣ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିଲେ ମୁକତି। କରିଥିବା ଆଶା ତାଙ୍କ ଛାରଖାର ହେଲା ଭାଇ, କରିଥିବା ଆଶା ତାଙ୍କ ଛାରଖାର ହେଲା ଭାଇ, ଦଇବ କଲା ଏତେ ସରି। ଭାଇରେ ଭରତ, ପିତା କାହିଁ ଗଲେ ମୋତେ ଏକା କରି? ପିତା କାହିଁ ଗଲେ ମୋତେ ଏକା କରି? ଆସି ଅକାଳ ମଉନ ହେଲା ପରମାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆସି ଅକାଳ ମଉନ ହେଲା ପରମାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆଉ କି ଫେରିବେ ସେହି ଆର ପାରି ଗଲେ ଭାଇ, ଆଉ କି ଫେରିବେ ସେହି ଆର ପାରି ଗଲେ ଭାଇ, ଛାଡ଼ି ଗଲେ ଅନାଦର କରି। ଭାଇରେ ଭରତ, ପିତା କାହିଁ ଗଲେ ମୋତେ ଏକା କରି? ପିତା କାହିଁ ଗଲେ ମୋତେ
ପିତା!
ଏକା କରି?
ସତେ କଣ ପିତା ଆଉ ନାହାନ୍ତି ଭାଇ?
ଭାଇ, ବାବା କଣ ଆଉ ନାହାନ୍ତି?
ନାହାନ୍ତି ଭାଇ, ବାବା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର।
ଭାଇ,
ହ୍ୟାଲୋ।
ହୋଇ ନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭରତ,
ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜ୍ୟ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ରି, ପିଚାସୀ ଜନନୀ ଗର୍ଭ ଲାଭେ ଅଧର୍ମ।
ଭରତ,
ତେଣେ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାନେ ଜନନୀ ମୋହର କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀ ଚରଣେ ତବ।
ଭରତ, ଯଥା ଧନୁ ସହସ୍ରେଷୁ ବତ୍ସା ଗଚ୍ଛତି ମାତରମ୍, ତଥା ଯଥା କୃତ କର୍ମ କର୍ତ୍ତାରମନୁଗଚ୍ଛତି। ବାବୁରେ ଭରତ, ଶହ ଶହ ଧନୁ ଫଳ ମଧ୍ୟରେ ଯେପରି ନିଜର ବାଛୁରୀ ତାର ମାତାକୁ ଅନୁସରଣ କରି ତା ପାଖକୁ ଚାଲି ଯାଇଥାଏ, ସେହିପରି ମନୁଷ୍ୟର କଲା କର୍ମମାନ ତାର ସାଙ୍ଗରେ ଯାଇଥାଏ ଭାଇ। ଏଣୁ ବିମାତାଙ୍କର ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ଲଭିବାକୁ ଅଯୋଧ୍ୟାର ବୈଭବ ସମ୍ପଦ। ଏହି ବନବାସ ମୋର କପାଳ ଲିଖନ। ଯାଅ ଭାଇ, ଅଯୋଧ୍ୟାକୁ ଫେରି ଯାଇ ଆନନ୍ଦରେ ରାଜ୍ୟ କରରେ ଶାସନ।
ନାଇଁ ଭାଇ ନାଇଁ, ଯେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ, କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃ ଭକ୍ତି ପଣେ ମୁହିଁ ନ ରଖିବି ଜୀବନ ମୋହର।
ତୁ ଏ କଣ କହୁଛୁ ଭରତ? ସତ୍ୟ ନ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ନ ତାପତାରପି, ସତ୍ୟ ନ ବାତ ବାୟୁଶ୍ଚ, ସର୍ବଂ ସତ୍ୟ ପ୍ରତିଷ୍ଠିତ। ସତ୍ୟ ଦ୍ୱାରା ଏଇ ପୃଥିବୀ ସ୍ଥିରତା ଲାଭ କରିଛି।
ହଁ ଭାଇ।
ସତ୍ୟ ଦ୍ୱାରା ସୂର୍ଯ୍ୟ ରଶ୍ମି ଏଇ ପୃଥିବୀ ମଧ୍ୟରେ ପଡୁଛି। ସେଇ ସତ୍ୟ ଦ୍ୱାରା ବାୟୁ ପ୍ରବାହିତ ହେଉଛି। ସେହିପରି ଆମର ସୂର୍ଯ୍ୟବଂଶ ମଧ୍ୟ ସତ୍ୟର ସେବକ।
ହଁ ଭାଇ।
ମୁଁ ବା ସେପରି କିପରି ହରି ଯାଇଥାନ୍ତି ସେଇ ସତ୍ୟ ପଥରୁ? କୁହ ଭାଇ, କିପରି ଲମ୍ଭିକ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବୈଭବ ସମ୍ପଦ। ଯାଅରେ ପ୍ରାଣାଧିକ ଭାଇ ମୋର।
ନାଇଁ ଭାଇ ନାଇଁ।
ତୁମରି ରାଜୁତି ଜାଣେ ରାଜ୍ୟ ଲାଭ ମୋର। ଅବୁଝା ହୁଅ ନା ଭାଇ। ଫେରି ଯାଇ ଅଯୋଧ୍ୟାକୁ ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟ କରତୁ ଶାସନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମ୍ଭେ ହୋଇବା ଏକତ୍ର।
ଯେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ, ତେବେ ଦିଅ ଭାଇ ପାଦୁକା ତୁମ୍ଭର। ଘେନି ଯିବି ଶିରେ ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତା ମଣି।
ଭରତ।
ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ।
ଭରତ।
ଲୋକାଭିରାମ।
ନିଶ୍ଚୟ ଦେବୀ ଭରତ, ନିଶ୍ଚୟ ମୋ ପାଦୁକା ଦେବି, କିନ୍ତୁ ଯିବା ପୂର୍ବରୁ ମୋର କିଛି ଆଦେଶ ପାଳନ କରିବୁ।
ନିଶ୍ଚିତ ଭାଇ, ନିଶ୍ଚିତ।
ପର ସ୍ତ୍ରୀ ମା ଚୈବ କଚିଦପି, ପର ଦାରେଷୁ ମାତୃବହ, ନ ମର୍ଯ୍ୟାଦା ଭଙ୍ଗ କ୍ଷଣମପି, ନ ଚ ଲୋଭ ପରଧନେ।
ହଁ ଭାଇ।
ପର ସ୍ତ୍ରୀ ହେଉଛି ଆମର ମାତୃସମ।
ହଁ ଭାଇ।
ସେମାନଙ୍କୁ କେବେ ଅବମାନନା କରିବୁ ନାହିଁ।
ନାଇଁ ଭାଇ, ନାଇଁ।
ଏବଂ ପର ରାଜ୍ୟର ଧନ ଲାଗି ଲୋଭାସକ୍ତ ହେବୁ ନାହିଁ।
ନାଇଁ ଭାଇ।
ଏବଂ ଆମର କୂଳ ମର୍ଯ୍ୟାଦାକୁ କେବେ ବି ଭଙ୍ଗ କରିବୁ ନାହିଁ ରେ ଭରତ।
ନାଇଁ ଭାଇ।
ତେବେ କାହିଁକି ନା ଆମର ସୂର୍ଯ୍ୟବଂଶର ପରମ୍ପରା ଅଛି।
ହଁ ଭାଇ।
ଜୀବନ ଚାଲିଯାଉ, ପରନ୍ତୁ ବଚନ ରହିଥାଉ। ତେବେ ନିଅ ଏଇ ପାଦୁକା ମୋହର, ଫେରିଯା ଅଯୋଧ୍ୟା ନଗରେ।
ତେବେ ଦିଅନ୍ତୁ ଭାଇ।
ହେ ଲୋକାଭିରାମ ସୂର୍ଯ୍ୟବଂଶ ରଘୁବୀର, ଅଯୋଧ୍ୟା ତିଳକ ହେ। ଧାର୍ମିକ ପ୍ରବର।
ଭରତ ପରି ଭାଇ ସଂସାରରେ ନାଇଁ ରେ, ଲକ୍ଷ୍ମଣ ପରି କେ ବୀର ଅଛି କେ ତିନି ପୁରେ। ଭରତ ପରି ଭାଇ ସଂସାରରେ ନାଇଁ ରେ, ଲକ୍ଷ୍ମଣ ପରି କେ ବୀର ଅଛି କେ ତିନି ପୁରେ। ଜାନକୀ ପରି କେ ସତୀ ଜଗତେ ନଥିବେ ନାହିଁ, ରାମ ପରି ରାଜାଟିଏ କୋଟିକେ ଗୋଟିଏ ନାହିଁ। ଏ ତ ଆମ ରାମ କଲା ମନ୍ଥରାର ମନ୍ତ୍ରଣା। କୌଶଲ୍ୟା ମାତା ଥିଲା କାଚର ଆଇନା କିଏ, ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁର। ଶୁଣିଲା ବେଳୁ ଅପବିତ୍ର ହୋଇଛି ମୋର ଶରୀର।
ଭାଇ,
ଏଣୁ ନ ଯାଇ କୁଟୀରେ ଚାଲ ବାବୁ ମନ୍ଦାକିନୀ ତୀରେ।
ଭାଇ,
ପୁଣ୍ୟ ଜଳେ ସ୍ନାନ କରି ସାରି ପିତୃ ତର୍ପଣ ଫେରିଯିବା କୁଟୀରକୁ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ଜାନକୀ, ଆସରେ ଲକ୍ଷ୍ମଣ।
ଚାଲ ଭାଇ।
ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।